ବଡ଼ ନିର୍ବାଚନ ଶେଷ ହେଲା, ଶ୍ରୀମୟୀ ପୁରା ରାଜନୀତିରୁ ଆଉଟ୍ ହୋଇଗଲେ। ପ୍ରାୟ 2 ମାସର ନୀରବତା ପରେ ଏବେ ଭୁବନେଶ୍ୱର ସଂସଦୀୟ ଅଞ୍ଚଳରେ ପ୍ରବେଶ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଚଳିତ ନିର୍ବାଚନରେ ଶ୍ରୀମୟୀଙ୍କୁ ନେଇ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା ଚାଲିଥିଲା। ଭୁବନେଶ୍ୱର ସାଂସଦ ଟିକଟ ପାଇବା ଆଶାରେ ଶ୍ରୀମୟୀ ନିର୍ବାଚନର ବହୁ ପୂର୍ବରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ସତ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା। ଶ୍ରୀମୟୀ ମଧ୍ୟ ବିଜେଡିକୁ ପ୍ରଭାବିତ କରିବାକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀର ଗଳି କନ୍ଦି ବୁଲି ସାରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ତାଙ୍କୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇ ମନ୍ମଥ ରାଉତରାୟଙ୍କୁ ଟିକେଟ ଦିଆଗଲା। ଆଉ ଟିକେଟ ଆଶା ମଉଳିବା ସହ ଭୁବନେଶ୍ୱର ତଥା ରାଜ୍ୟର ରାଜନୈତିକ ଦୃଶ୍ୟପଟରୁ ଏକ ରକମର ଅଦୃଶ୍ୟ ହୋଇଯାଇଥିଲେ ଶ୍ରୀମୟୀ। ତେବେ ସବୁ କାମ ଶେଷ ହେବା ପରେ ଏହି ଶ୍ରୀମୟୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୁଣି ବୁଲାବୁଲି ଆରମ୍ଭ କରିଛନ୍ତି। ସେ ପୁରୁଣା ଭୁବନେଶ୍ୱର, ଖୋର୍ଦ୍ଧାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନିକଟରେ ପୁରୁଣା ଭୁବନେଶ୍ୱରରେ ଶୀତଳ ଷଷ୍ଠୀ ଉପଲକ୍ଷେ ଗୁଆଝରରେ ଆୟୋଜିତ ଏକାମ୍ର ଚନ୍ଦନ ଉତ୍ସବରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିଥିଲା। ସେଭଳି ଖୋର୍ଦ୍ଧାରେ ଆୟୋଜିତ ରଜ ମହୋତ୍ସବରେ ସେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହିତ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ନିର୍ବାଚନ ନଥିବା ବେଳେ ଏବଂ ବିଜେଡିର ବଡ଼ ବିପର୍ଯ୍ୟୟ ପରେ ଶ୍ରୀମୟୀ କାହିଁକି ପୁଣି ଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାହା ଜନସାଧାରଣ ଏବଂ ରାଜନୈତିକ ସମୀକ୍ଷକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।